ଏତେ ମାନେ ଭାରି ପଡ଼ିବା ଜାଣିପାରିଲିନି, ଧରୁ ଧରୁ ଧରି ପକେଇଲି। ବର୍ତ୍ତମାନ ମାଛ ନେବା ପାଇଁ କେହି ନାହାନ୍ତି।
ଆଜ୍ଞା।
କ'ଣ କରିବା? କିଏ ଅଛ ଯଦି ଫୋନ୍ ଫାନ୍ କର ଆଉ ଆସିକି ନେଇଯାଅ ମୋ ପାଖରୁ। ପଇସା ବି ଦରକାର ନାହିଁ, ମାଗଣାରେ ନେଇ
ପଡ଼ିଗଲାଣି। କଣ ଖାଉଛି ମୋ ଶୁଣୁ।
ମାଗଣାରେ ନେଇଯିବ, ପଇସା ବି ଦରକାର ନାହିଁ, ଖାଇଦିଅନି। ବହୁତ ଦିନର ତପସ୍ୟା ଆଜି ଶୁଖୁଆ ପୁରା ଚାଲିଗଲା। ମାନେ କହିବାର କଥା, ମାନେ ଲୋଭ, ମଣିଷର ଲୋଭ। ହେଲା, ମୁଁ ଆଇଁଷ ଖାଏନି ହେଲା, କିନ୍ତୁ ଜିନିଷଟା ମାନେ ଲୋଭଟା ପୁଣି କ'ଣ ପାଇଁ ଜାଗ୍ରତ ହେଲା ମନ ଭିତରେ। ଆଉ ଆଜି ଦ୍ୱିପହରଟା ମାନେ ପୁରା ଚାଲିଗଲା, ପ୍ଲସ୍ ବର୍ତ୍ତମାନ ପାଇଁ ରାତି 8ଟା ହେଇତେ ବସିଲାଣି, ଚାଲିଛି। ହେଲା, ଗାଁରେ ହେଇଛି ଗୋଟେ ଅଲଗା କଥା, ହଁ ଘରର ସମସ୍ତେ ଅଛନ୍ତି ନାଚି ନାଗି ଗୋଟେ, କିନ୍ତୁ ଚେନ୍ନାଇରେ ରହିକି ଯେ କ'ଣ ପାଇଁ ଏତେ ଗୋଟେ ଲୋଭ ହେଲା। ଆଇଁଷ ମୁଁ ଛାଡ଼ି ଦେଇଥିଲି, ଆଇଁଷ ଖାଇବା ପାଇଁ ବି ମୁଁ ମନା କରେ, ଆଉ କିନ୍ତୁ କ'ଣ ପାଇଁ ଲୋଭଟା ହେଲା, ଯାଇକି ସେଠି ଦେଖିଲି, ଦେଖିଲା ପରେ ପୁଣି କାହିଁ ଧରିବା ପାଇଁ ଗଲି ମାଛଟା। ଆଉ ଯେଉଁଟାକି ମାନେ ଗୋଟେ ଅନ୍ଦାଜ ବାହିରେ ଏତେ ମାଛ ଗୋଟେ ଏଠି ମିଳେ, ଯେଉଁଟାକି କେବେ ଭାବିନଥିଲି। ଆହୁରି ବହୁତ ମାଛ ଆମେ ଛାଡ଼ି ଦେଇଲୁ। ଯାହା ହଉ କଷ୍ଟେ ମଷ୍ଟେ ଛୋଟ ମାଛ କିଛି ବନେଇଦେଲି। ବନେଇଲା ପରେ ରଶ୍ମି ତାକୁ ନେଇକି ସଫା କରୁଛନ୍ତି। ଆଉ ତାପରେ କିଛି ମାଛ ଅଛି, ବଡ଼ ମାଛ କେଳେଇ ଦେବା, ଆଉ କିଛି ମାଛ ଫିଙ୍ଗିଦେବା, ମାନେ ଆଉ ହେବ ନାହିଁ। ଆଉ ଚାଲନ୍ତୁ, ଆଉ ଏପଟେ ମାଛ ଭଜା ଚାଲିଛି। ରଶ୍ମି ପୁରା କୁଡ଼ୁକୁଡ଼ୁ କରିକି ଭାଜି ଦେଉଛନ୍ତି, ଆଉ ମୁଁ ସେପଟରେ ଆହୁରି କେଳେଇ ଚାଲିଛି ମାଛ। 9ଟା ପାଖରୁ 9:30 ହେଇଗଲା। କେତେଟା ହେଲାଣି ଟାଇମ୍? 9ଟା 9:33 ହେଇଗଲା।
33। ଆହୁରି ସରିନି।
ଅଛି।
ଆହୁରି ଅଛି, ଦେଖିବା କେତେବେଳେ ସରୁଛି ତମର।
3 ଘଣ୍ଟା ହେଇଗଲା। ବଡ଼ ଟେନସନ୍, ବଡ଼ ଟେନସନ୍। ଭଲ ଜୀବନ କେବେ କରିବେନି, କେବେ ବି କରିବେନି।
ଖୁସି ଲାଗିଲା ଧନ୍ୟଲା, ଆଉ ଏଇଟା ଖୁସିର ପରିଣାମ।
ଏତେ ଖୁସି ପାଇଁ ହେଲା ଏତେ ମାନେ ବର୍ତ୍ତମାନ ଇଏ ହେଉଛି। କ'ଣ କରିବା ସାଙ୍ଗମାନେ, ଆଉ ତ ହେଇପାରିଲାନି, ଯାହା ଯେମିତି ରହିଲା ତାକୁ ଫିଙ୍ଗିଦେଲି। ଆଉ ରଶ୍ମି ଯାହା ଏଠି ଦେଇଥିଲି ସେସବୁ ଭାଜି ଦେଇଛନ୍ତି। ଆଉ ବର୍ତ୍ତମାନ ପାଇଁ ମାଛକୁ ଖଟା ଦେଇକି ଚିନି ଟିକେ ଦେଇକି ମାଛ ଚଚଡ଼ା କରିଦେବା। ଆଉ ଆପଣମାନଙ୍କର କ'ଣ କୁହନ୍ତି? ଆମର ତ ବାଲେଶ୍ୱର ଚଚଡ଼ା କୁହାଯାଏ, ମାନେ ଚୁନା ମାଛ ଚଚଡ଼ା। ଆପଣମାନଙ୍କର କ'ଣ କୁହାଯାଏ ତ ଆପଣ ନିହାତି କମେଣ୍ଟରେ ଜଣାଇଲେ ଟିକେ ଭଲ ଲାଗିବ। ଆଉ ଦେଖନ୍ତୁ, ମୁଁ ବର୍ତ୍ତମାନ ଖଟାକୁ ତାପରେ ପାଗ ଦେଉଛି, ଆଉ ଏପଟ ଏଟା ସବୁ ମସଲା ପକାଇ ଦେଇଛି। ଏଟା ଆଉ ଟିକେ ପାଣି କରି ଚୁପୁଡ଼ି ଦେବା ତ ହବନି।
ପାଣି।
ଆଉ ମାଛ ଦେଖନ୍ତୁ ଭଜା ହେଇଯାଇଛି, ସେପଟରେ ବି ଅଛି। ଆପଣ ତ ସବୁ ଜିନିଷ ଷ୍ଟାର୍ଟିଂରୁ ଦେଖିଥିବେ କେମିତି କ'ଣ ଆସିବ, କେତେ ବାଟରେ ପହଞ୍ଚିଲା। ରାତି 10ଟା 10 15 ନା 10:30, କେତେଟା ହେଲାଣି?
10:45।
10:45 ହେଲାଣି। ଆଜି ଆଉ ମାନେ କ୍ୟାଣ୍ଟିନ୍ର ଖାଇବା ବନାଇନି, କେବଳ ହିଁ ମାଛ ଚକର। ମାନେ ମଣିଷ ଲୋଭ ଆଜି ମାନେ ଏତେ ଗୋଟେ ବିଚିତ୍ର, ସେଇଟା ଆଜି ମାନେ ମୁଁ ଜାଣିନି। ଯଦି ଆମ ସେ ଛଣାଟା ତ ଅଣାଯାଏ, ସେଇ ଛଣା ତ ରଖିକି ତ ଘରେ ଦିନ
ହଉ, ମୁଁ ଆଣୁଛି।
ଫାଇନାଲି କଢ଼ାରେ ପୁରା ଖଟା ଦେଇକି ତାକୁ ପୁରା ଚଚଡ଼ା ପାଇଁ ବସା ହେଲା। ଆଉ କିଛି ମାଛ, ସେ ବଡ଼ ମାଛ ଟିକେ ଝୋଳ କରିଦେବା। ଝୋଳ କରିଦେଇକି ସେପଟରେ ବସିବା। ଲେଟ୍ ହେଲାଣି, ଭୋକ ବି ଲାଗିଲାଣି ବହୁତ ଟାଇମ୍, ପୁରା ଇଏ ହେଇଗଲାଣି, ଟାୟାର୍ଡ଼ ହେଇଗଲାଣି। ଆଉ ଏପଟେ ଝୋଳ ପାଇଁ ବର୍ତ୍ତମାନ ପାଇଁ ମସଲା କରିକି ଝୋଳ କରିଦେବା। ସବୁକିଛି ରେଡ଼ି ହେଲା ପରେ ବସିଗଲୁ ଧରିକି ଖାଇବା ପାଇଁ। ଦେଖନ୍ତୁ ମାଛ ଝୋଳ ହେଇଛି, ଏପଟରେ ଚଟଡ଼ା ମାଛ ବି ଅଛି। ଚାଲନ୍ତୁ ଲେଟ୍ ନ କରି ଖାଇଦେବା, ବହୁତ ଲେଟ୍ ହେଲାଣି।
ଏତେ ପରିଶ୍ରମ ପରେ ରାତି 12ଟା ପରେ ଯାଇ ଚିଙ୍ଗୁଡ଼ି ଖାଇବା। ମାଛ ଟେଷ୍ଟି ଅଛି,
ଭଜା ଫଜା କିଛି ନାହିଁ।
ଭଲ ଅଛି।
ନଈ ମାଛ। 11:30 ହେଲାଣି, ଆମେ 11:30 ଖାଉଛୁ। ମାନେ ଆପଣମାନେ ତମକୁ କେରଳ
ଜାଣିଥିଲି ଏରା ମାଛ ଆମ ଗାଁ ମାଛଟା ବଢ଼ିଆ ପଦମିଆ ପଙ୍କ।
ଜୁନ୍ ଜଣେ ଟେଷ୍ଟ ଦିଅ।
ମାଛଟି ଭାରି ଭଲ ଲାଗୁଛି। ମୁଁ ଜାଣିଥିଲି ଚେନ୍ନାଇରେ ମାନେ ଏତେ ଟେଷ୍ଟି ମାଛ, ଆମ ଗାଁ ମାଛ ଭଳିଆ ଲାଗୁଛି। ଖତ ଖତ ପକ ପକ ବି ବଢ଼ିଆ ଲାଗୁଛି।
ପୁରା ନଈ ମାଛ।
ପୁରା ନଈ ମାଛ।
ଡାଲି ପକେଇ ଖାଆନ୍ତି।
ମାଛ ସରିଯିବ ତ?
ଦେଖିଆ।
ହୁଁ?
ଓ ଆସ।
ଖାଇନେବା ରୋହି ଚାଉମିନ, ମୁଁ ଖାଇନେ ଜଲ୍ଦି। ମୁଁ କାଲି ଆଉଥରେ ଦେଖା ଆପଣଙ୍କ ସହିତ। Bye bye, good night.